ହାଇ ସାଙ୍ଗମାନେ, good morning, welcome back to my YouTube channel. Hello, hi, ନମସ୍କାର। Happy Dussehra to all my YouTube family. କେମିତି ଅଛନ୍ତି ଆପଣମାନେ? ଭଲରେ ଥାଆନ୍ତୁ, ଖୁସି ଥାଆନ୍ତୁ। ଆଜିର ଦିନଟାକୁ ବହୁତ ସାରା ଏନ୍ଜୟ କରନ୍ତୁ। ଆଜି ତ ଦଶହରାଟେ ଆପଣମାନେ ଜାଣିଛନ୍ତି, ତେଣୁକରି ଆମ ପାଇଁକା ବହୁତ ସ୍ପେଶାଲ୍ ଆଜି ଦିନଟି। ସ୍ପେଶାଲ୍ ମାନେ କ'ଣ ସ୍ପେଶାଲ୍? ସ୍ପେଶାଲ୍ ମାନେ ହିଁ ସ୍ପେଶାଲ୍। ମାନେ ଆଜି ତ କାମ ଦାମରେ ହିଁ ଦିନଟା ହିଁ କଟୁଛି, ସେଥିଲାଗି ସ୍ପେଶାଲ୍ ମୁଁ କହିଦେଲି। ଆଉ ହେଉଛି କି ଆମେ 4ଟା ରାତିରୁ ଉଠି ଗାଧା ଗାଧି କରି ମୋ ଝିଅ, ଦୁଇ ଝିଅ, ମୁଁ, ତା ବାବା ଗାଧେଇକି ଆସିକି ବସିଛୁ। ବର୍ତ୍ତମାନ 6ଟା 8:30 ଟାଇମ୍ ଆସିକି ହେଇଗଲି, କାହିଁକିନା ଦିଅଁ ଆସିବେ ଘରକୁ, ମାନେ ଆମର ଦକ୍ଷିଣ ଚଣ୍ଡୀ ଠାକୁରାଣୀ ଆସିବେ। ସେ ନଗର ପରିକ୍ରମା କରିବେ, ଘରେ ଘରେ ପଶିକି ପଣା ପାଣି ପିଇକି ଯିବେ। ତାପରେ ଭଗବତୀ ଆସିବେ। ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ ଯେ ମୁଁ ଟିକେ ଟିକେ ଦେଖି ମାନେ ପକେଇଛି କେମିତି କ'ଣ ଦଶହରାଟେ ପାଳନ କଲି, କେମିତି କ'ଣ ଆମେ କଲୁ, ମୁଁ ସବୁ ସେୟାର କରିଛି ଆପଣମାନଙ୍କ ସହିତ। ପ୍ଲିଜ୍ ଆପଣମାନେ ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ଭିଡ଼ିଓରେ ଟିକେ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଏବେ କେମିତି କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଡେରି ନକରି ଆମେ ଦେଖିବା, ଆମ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡ, ଏଇଠି ଦେଖିପାରୁଥିବେ ମୁଁ ବର୍ତ୍ତମାନ ଝୋଟି ପକାଉଛି, କାହିଁକିନା ଆଜି ଦଶହରା ଯେହେତୁ ଆମର ସବୁ ହତିଆର ମା ବସିଛି ଘରେ, ପୂଜା ପୂଜି ଚାଲିଲା। ତେଣୁକରି ଝୋଟି ନ ପକେଇଲେ ଆମ ପୂଜାଟା ସିଦ୍ଧି ହେବନି। ମୁଁ ଚାଉଳଟାକୁ ଆଗରୁ ବାଟିକି ଗ୍ରାଇଣ୍ଡର କରି ରଖିଥିଲି, ତାପରେ ପକାଉଛି। ଆପଣମାନେ ଦେଖି ନିଅନ୍ତୁ। ମୁଁ ଯାହା ଯାହା ସବୁ କରିବି, ମୁଁ କହୁଛି ଆପଣମାନଙ୍କ ସହିତ ସବୁ ସେୟାର କରିବାକୁ ନା, ତେଣୁକରି ସବୁ ସେୟାର କରିବି ଟିକେ ନେଇ କରିକି। ଆପଣମାନେ ଦେଖନ୍ତୁ, ମୋ ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ସବୁ ଏଠି ନଡ଼ିଆଟା କୋରିଆ ହେଉଛି, ପିଠା ହେବ, ଦେଖିନିଅନ୍ତୁ।
ନଡ଼ିଆ କୋରା ଏଠି ପ୍ରସ୍ତୁତ ଚାଲିଛି। ନଡ଼ିଆ ଏଠି ଭାଜି ଦେଇକି ସେଥିରେ ମୁଁ ଟିକେ ଗୋଲମରିଚ ଗୁଣ୍ଡ ପକେଇ ଦେଇକି ସୁଜି ମଣ୍ଡା ଆଜି କରିବି। ଏସବୁ ଆମ ପୂଜା ପାଇଁ ପ୍ରସ୍ତୁତ ଚାଲିଛି, କାହିଁକିନା ପୂଜା ହେବ, ସେମାନେ ହତିଆର ସବୁ ପୂଜା ହେବ ବୋଲିକା ପିଠାପଣା ହେକା ହେଉଛି। ଏଠି ଆମର ବି ହେଇଗଲା। ଚାଲି ଏବେ ଭୋଗରାଗ ରେଡ଼ି କରିବା ପାଇଁକା। ଆମର ଏଠି ପୂଜା ସାମଗ୍ରୀ ସବୁ ଚୁଡ଼ା ଘଷା ତାଙ୍କୁ କହିଥିଲି କରିକି ଫଳମୂଳ କଟାକଟି କରୁଛନ୍ତି। ଭାଇନା ଯିଏ ପୂଜା କରିବା ପାଇଁକା, ଭାଇନା ମାନେ ଇଏ ହିଁ ଭାଇନା ଆମର।
ସବୁ ବିଭିନ୍ନ ପ୍ରକାର ସବୁ ସାମାନ ଥୁଆ ହେଇଛି, ଏଠି ଦେଖି ନିଅନ୍ତୁ। ଏଠି ଭାଇନା ଏଠି ପୂଜା କରି ବସିଛନ୍ତି, ଦୀପ ଲଗାଉଛନ୍ତି। ଆଉ ଗୋଟେ ଧୂପକାଠି ଆଣିଥାନ୍ତ, ଦର୍ଶନ ଧୂପକାଠି ଆଣିଛ, ଭଲ ବାସ୍ନା ଧୂପକାଠି ଆଣିଲନି। ଆଉ ସବୁ କେତେ ଟଙ୍କା କି? ଆସ।
ଆମ ପୂଜା ପାଇଁ ଚାଲିଲା।
ଠାକୁରଙ୍କ ପାଖରେ ଦୀପଟା ଲଗେଇକି ଆସିଲେ। ଧୂପକାଠି ଲଗେଇବା ହେବ। ମୁଁ ଟୋଟାଲ ଭିଡ଼ିଓଟା କରିଦେଇଛି, ଆପଣମାନେ ଦେଖିବେ, ଜମା ସ୍କିପ୍ କରିବେନି ଭିଡ଼ିଓଟାକୁ। ଦଶହରା ଆପଣମାନଙ୍କ ଘରେ କେମିତି ସବୁ ପାଳନ ହୁଏ, ମୋତେ କହିବେ କମେଣ୍ଟ ମାଧ୍ୟମରେ। ଏଠି ସବୁ ପୂଜା ସାମଗ୍ରୀ ସବୁ ଅଛି। ଦୀପଟାକୁ ଆଉ ଟିକେ ଭଲସେ ଟିକେ କରିଦଉନ।
ସବୁ ଦିଟା ଆଣିକି ରଖିଦିଅ। ଆଉ ଭାବିନି ଚଲେଇ ଏମିତି ରଖିବା ଗୋଟେ। ଆଉ ତମେ ସେଠି ଛିଡ଼ା ହେଇଛ ଯେ?
ଦେଖୁଛି ତମକୁ।
କ'ଣ କରୁଛ ବୋଲି?
ଆଉ ପିଠା ଏକା ସଇଲାଣି ସେପଟେ? ତମେ ଯା ଯା ଯା, ପିଠା ଏକା କ'ଣ ଅଛି ଆଣ, ପୂଜା କରିବା। ଭାଇ ସିଆଡ଼େ ନହେଲେ ପାଟି କରିବେ। କଦଳୀ କଦଳୀ ଗୋଟା। ରୋଷେଇ ଚାଲିଛି। କ'ଣ ରୋଷେଇ ହେଇଛି ଯେ ସନି? କ'ଣ ଡାଲି ପଡ଼ିଛି? ସେଥିରେ କିଛି ପନିପରିବା ମିଶି ନା ନାଇଁ? ଖାଲି ପାଣି।
ଦିଟା ଗାଡ଼ି ବର୍ତ୍ତମାନ ଥୁଆ ହେଇଛି, ପୂଜା ହେଉଛି। ହଜମ ବର୍ତ୍ତମାନ ରୋଷେଇ କରି ଚାଲିଛନ୍ତି।
ଜଲ୍ଦି। ଆମର ଭାଉଜ ବର୍ତ୍ତମାନ ଡାଲମା କରିସାରିଲେଣି। ଭାଉଜ ବର୍ତ୍ତମାନ ଆମର ମାଛ ମୁଣ୍ଡ ହକା ପକେଇକି ଘାଣ୍ଟ କରିସାରିଲେଣି ଗୋଟେ। ବର୍ତ୍ତମାନ ଇଏ ମସଲା ଫୁଟଣ ହବ। ଅନଉନ ଟିକେ ଭାଉଜ, ଠାକୁରଙ୍କ ଭକ୍ତିରେ କରୁଛ ନା ନାଇଁ?
ଭକ୍ତିରେ ହବନି କେମିତି ହବ? ଖାଇବାକୁ ନେଇ ସକାଳେ ଉପାସ ଅଛି। କେତେ ଟାଇମ୍ ଦେଖିଲ? 3ଟା ପରେ ହବନି।
ଭାଉଜ, କୁଆ ଯାଉଛ? ଆଉ ମତେ ଯୋଡ଼େ ତାହେଲେ ଦେଲ, ଆଉ ଯୋଡ଼େ।
ସେଉ।
ହଁ, ସେଉ ଯୋଡ଼େ।
ବୁନ୍ଦିଆ।
ବୁନ୍ଦିଆ, ଚୁଡ଼ା। ଥାଉ, ହେଇଗଲା। ନା ନା, ମୁଁ ସେ ଜିନିଷ ଖାଇବିନି।
ଭୋକ କଲି ଯାଉଛ?
ହଁ ବା।
ହବ ସେ ଆମର ଗୋଟେ ତରକାରୀ ହେଇଛି ଏଠି, ମାଛ ପୋଡ଼ା, ଭାତ, ପିଠା।
ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଏଠି ମୁଣ୍ଡିଆ ମାରୁଛି ଠାକୁରଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଉ ଚାଲ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଖିଆପିଆ କରିବୁ, ଆମେ କିଛି ଖାଇନୁ, 4ଟା ଆସିକି ହେଲେ।